ଢେର ସାରା ଭଲ ପାଇବା ଆଶୀର୍ବାଦ ମୋ ଉପରେ ଆଉ ଆମର ଯେଉଁ ପରିବାର ନାଟ୍ୟ ମଣ୍ଡପ ତା ଉପରେ ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରାଣୀ ଅପାର, ଆମର ହିରୋ ବୁଲବୁଲର, ମୋର, ବାବୁଲି ନନା, ଅମର ଭାଇ, ସମସ୍ତଙ୍କର ଆକ୍ଟିଂ ଦେଖିକି ପୁରା ମଜା ନିଅନ୍ତୁ ଆଉ ଫୁଲ୍ ବୋବାଲରେ ରୁହନ୍ତୁ। ଷ୍ଟେଜ୍ ଦୁଲକେଇବା କାମ ମୋର, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ସେଟା ସିଏ କେଉଁ ଭଳିଆ ଭାବରେ ମୋତେ ଦେବେ ସେଇଟା ଗୋଟେଇବା ଦାୟିତ୍ୱ ମୋର।
ଆଜି ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆଜି ଅପେକ୍ଷା ଥିଲା, ଯେଉଁ ଦେଢ଼ ମାସ ହେଲା ଆମେ କଷ୍ଟ କରୁଥିଲୁ, ଆଜି ତାର ମାନେ ଏକ୍ଜାମ୍ ଦିଆହେବ ଆମର। ଆଉ ଲୋକ ବହୁତ ଭିଡ଼ ଅଛନ୍ତି, ହାଉସଫୁଲ୍ ଅଛି, ବହୁତ ଖୁସି ଲାଗୁଛି ଆଉ ଟିକେ ନର୍ଭସ୍ ବି ଅଛି। ଶୁଣିଯାଉ ଚାନ୍ଦିନୀ, ତମ ଋଣ ମୁଁ ନିଶ୍ଚୟ ସୁଝିବି। ଚାନ୍ଦିନୀ, ତମେ ମୋ ପାଇଁ ଯେତେ ସବୁ କଷ୍ଟ କରିଛ, ମୋତେ ମେଡ଼ିକାଲ ନେଇ ଭଲ କରିଛ, ଲକ୍ଷ ଲକ୍ଷ ଟଙ୍କା ମୋ ପାଇଁ ଖର୍ଚ୍ଚ କରିଦେଇଛ, ତମ ଋଣ ମୁଁ ନିଶ୍ଚୟ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ ମଥାରେ ସିନ୍ଦୂର ଦେଇ।
ବାଜା ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ହି ଖୁସି। ଆଉ ଅଗଷ୍ଟ 15 ଜନ୍ମାଷ୍ଟମୀରେ ଆଜି ନାଟ୍ୟ ମଣ୍ଡପ ତାର ନାଟକ ଆରମ୍ଭ କରୁଛି। ବହୁତ ହି ଖୁସି। ମୋର ଜନତା ଜନାର୍ଦ୍ଦନ, ମୋର ଜିଅନ୍ତା ଭଗବାନ, ସମସ୍ତଙ୍କୁ କହିବି ଢେର ସାରା ଭଲ ପାଇବା ଆଶୀର୍ବାଦ ମୋ ଉପରେ ଆଉ ଆମର ଯେଉଁ ପରିବାର ନାଟ୍ୟ ମଣ୍ଡପ ତା ଉପରେ ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ କମିଟିକୁ ବୁକିଂ, କମିଟି ଭାଇମାନଙ୍କୁ କହିବି, ଯେଉଁମାନେ ବୁକିଂ କରିନାହାନ୍ତି ଜଲ୍ଦି ଜଲ୍ଦି ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ। ଆଉ ରାଣୀ ଅପାର, ଆମର ହିରୋ ବୁଲବୁଲର, ମୋର, ବାବୁଲି ନନା, ଅମର ଭାଇ, ସମସ୍ତଙ୍କର ଆକ୍ଟିଂ ଦେଖିକି ପୁରା ମଜା ନିଅନ୍ତୁ ଆଉ ଫୁଲ୍ ବୋବାଲରେ ରୁହନ୍ତୁ। ଷ୍ଟେଜ୍ ଦୁଲକେଇବା କାମ ମୋର, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ସେଟା ସିଏ କେଉଁ ଭଳିଆ ଭାବରେ ମୋତେ ଦେବେ ସେଇଟା ଗୋଟେଇବା ଦାୟିତ୍ୱ ମୋର। ନର୍ଭସ୍ ତ ରହିବ, ଆଉ ଏତେ ଦିନ ପରେ ଓହ୍ଲାଉଛି ଯାତ୍ରା ମଞ୍ଚକୁ, ଏଇଟା ମୋର ସେକେଣ୍ଡ ଇନିଂ। ନିହାତି ଭାବରେ ବାସ୍ ଏତିକି କହିବି, ଯେଉଁଠି ଉପରବାଲାର ଆଶୀର୍ବାଦ ଅଛି ସେଠି ଡର କାହାକୁ, ଭୟ କାହାକୁ। ସାମ୍ନାରେ ଅଛନ୍ତି ମୋର ଜିଅନ୍ତା ଭଗବାନ ମାନଙ୍କର ଆଶୀର୍ବାଦ।
ଆଜି ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆଜି ଅପେକ୍ଷା ଥିଲା, ଯେଉଁ ଦେଢ଼ ମାସ ହେଲା ଆମେ କଷ୍ଟ କରୁଥିଲୁ, ଆଜି ତାର ମାନେ ଏକ୍ଜାମ୍ ଦିଆହେବ ଆମର। ଆଉ ଲୋକ ବହୁତ ଭିଡ଼ ଅଛନ୍ତି, ହାଉସଫୁଲ୍ ଅଛି, ବହୁତ ଖୁସି ଲାଗୁଛି ଆଉ ଟିକେ ନର୍ଭସ୍ ବି ଅଛି। ଆମର ଚାରୋଟି ନାଟକ ରହିଛି, ମୁଁ ତିନୋଟି ନାଟକରେ ଅଭିନୟ କରୁଛି, ଲେଡି ଗ୍ୟାଙ୍ଗଷ୍ଟର, ବାର୍ ଗାର୍ଲ, ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବି ଖୁସି ଲାଗୁଛି ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଜଣେ ଝିଅ ସେ ଏକୁଟିଆ ସଂଘର୍ଷ କରି କେତେ ବାଟ ଆସିଛନ୍ତି ଆଉ କେତେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ତାଙ୍କ ପଛରେ ଆମେ ସବୁ ଅଛୁ। ଆଉ ସେମିତି କିଛି ଗୋଟେ ସିଙ୍ଗଲ ଡାଇଲଗ୍ ନାହିଁ, ସବୁ ଡୁଏଟ୍ ଅଛି ତାଙ୍କ ସହିତ। ଶୁଣିଯାଉ ଚାନ୍ଦିନୀ, ତମ ଋଣ ମୁଁ ନିଶ୍ଚୟ ସୁଝିବି। ଚାନ୍ଦିନୀ, ତମେ ମୋ ପାଇଁ ଯେତେ ସବୁ କଷ୍ଟ କରିଛ, ମୋତେ ମେଡ଼ିକାଲ ନେଇ ଭଲ କରିଛ, ଲକ୍ଷ ଲକ୍ଷ ଟଙ୍କା ମୋ ପାଇଁ ଖର୍ଚ୍ଚ କରିଦେଇଛ, ତମ ଋଣ ମୁଁ ନିଶ୍ଚୟ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ ମଥାରେ ସିନ୍ଦୂର ଦେଇ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁଠି ଆପଣମାନଙ୍କ ଅଞ୍ଚଳରେ ନାଟ୍ୟ ମଣ୍ଡପ ପାର୍ଟି ପଡ଼ୁଛି, ଆପଣମାନେ ନିଶ୍ଚୟ ଆସି ଗୋଟେ ଥର ଦେଖନ୍ତୁ ଆଉ ଭରପୁର ଏଣ୍ଟରଟେନମେଣ୍ଟ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ବହୁତ ଖୁସି ଥିଲି, ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ବହୁତ ଖୁସି ଥିଲି। କହିଲେ ତ ଆସ, ଏମିତି ଗୋଟେ ଲିଡ୍ ହିରୋ ଜାଗାରେ ମୁଁ ଆଗରୁ ନେଗେଟିଭ୍ କରୁଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପଜିଟିଭ୍ କରୁଛି ଆଉ ବହୁତ ଖୁସି ଲାଗୁଛି କରିବା ପାଇଁ। ବହୁତ ଖୁସି ଥିଲି ସେଦିନ।